ରାଜନଗରର ଶ୍ରୀକ୍ରିଷ୍ଣା ଜୁଏଲର୍ସରୁ ଚୋରି କଲେ ଦୁଇ ଜଣ ମହିଳା। ଏମିତି ଏକ ଘଟଣା କଏଦ ହୋଇଛି ସେହି ଦୋକାନର ସିସିଟିଭି କ୍ୟାମେରାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ପ୍ରତିଷ୍ଠିତ ସୁନା ଦୋକାନ ଶ୍ରୀକୃଷ୍ଣ ଜୁଏଲର୍ସରୁ ଗତକାଲି ଅର୍ଥାତ୍ 27 ତାରିଖ ବୁଧବାର ଅପରାହ୍ନ 4ଟା 18 ମିନିଟରେ ଦୁଇ ଜଣ ମହିଳା, ଜଣେ ପୁରୁଷ ଲୋକ ଶ୍ରୀକ୍ରିଷ୍ଣା ଜୁଏଲର୍ସରୁ ପଶି ଦୋକାନୀକୁ ସୁନା ଦେଖାଇବାକୁ କହିଥିଲେ। ସୁନା ବ୍ୟବସାୟୀ ଦୁହେଁ ସୁନା ଦେଖାଇବାରେ ବ୍ୟସ୍ତ ଥିଲେ। ଏହି ସମୟରେ ଜଣେ ମହିଳା ସୁନାକୁ ଅକ୍ତିଆର କରି ନେଉଥିବାର ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଏନେଇ ବ୍ୟବସାୟୀ ଜଣଙ୍କ ରାଜନଗର ଥାନାରେ ଆଜି ଏଫଆଇଆର ଦେଇଛନ୍ତି। ଦେଖିବାକୁ ବାକି ରହିଲା, ରାଜନଗର ପୋଲିସ ଏ ସିସିଟିଭି ଆଧାରରେ କିପରି ଦୁଇ ଜଣ ମହିଳାଙ୍କ ସହ ଏ ପୁରୁଷ ଲୋକଙ୍କୁ ଧରିବାରେ ସଫଳ ହେଉଛି। ରାଜନଗରରୁ ସଞ୍ଜିତ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ। ରାଜନଗରର ଶ୍ରୀକ୍ରିଷ୍ଣା ଜୁଏଲର୍ସରୁ ଚୋରି କଲେ ଦୁଇ ଜଣ ମହିଳା। ଏମିତି ଏକ ଘଟଣା କଏଦ ହୋଇଛି ସେହି ଦୋକାନର ସିସିଟିଭି କ୍ୟାମେରାରେ। ରାଜନଗରର ଶ୍ରୀକ୍ରିଷ୍ଣା ଜୁଏଲର୍ସରୁ ଚୋରି କଲେ ଦୁଇ ଜଣ ମହିଳା। ଏମିତି ଏକ ଘଟଣା କଏଦ ହୋଇଛି ସେହି ଦୋକାନର ସିସିଟିଭି କ୍ୟାମେରାରେ। ରାଜନଗରର ଶ୍ରୀକ୍ରିଷ୍ଣା ଜୁଏଲର୍ସରୁ ଚୋରି କଲେ ଦୁଇ ଜଣ ମହିଳା। ଏମିତି ଏକ ଘଟଣା କଏଦ ହୋଇଛି ସେହି ଦୋକାନର ସିସିଟିଭି କ୍ୟାମେରାରେ। ରାଜନଗରର ଶ୍ରୀକ୍ରିଷ୍ଣା ଜୁଏଲର୍ସରୁ ଚୋରି କଲେ ଦୁଇ ଜଣ ମହିଳା। ଏମିତି ଏକ ଘଟଣା କଏଦ ହୋଇଛି ସେହି ଦୋକାନର ସିସିଟିଭି କ୍ୟାମେରାରେ।